ନମସ୍କାର, ଜୟ ଜଗନ୍ନାଥ। ମୋନୁସ୍ ଫ୍ୟାମିଲି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଗୋଟେ ନୂଆ ରେସିପି ନେଇକି ଆସିଛି, ଖଟ୍ଟାମିଠା ଚଟପଟା ଫିସ୍ର ରେସିପି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତେବେ ଆସନ୍ତୁ ଶିଖିବା ମୁଁ କେମିତି ଏଇଟା ତିଆରି କରିଛି। ପ୍ରଥମେ ମୁଁ ଏଇଭଳି ବଡ଼ ସାଇଜ୍ର 5ଟା ମାଛ ନେଇଗଲି। ତାକୁ ଭଲ ଭାବରେ ଧୋଇକି ହଳଦୀ ଲୁଣ ଗୋଳେଇକି ରଖିଦେଲି। ତାପରେ ଗ୍ୟାସ୍ରେ କଡ଼େଇ ଗରମ କଲି। କଡ଼େଇରେ ହାଫ୍ ଚାମଚ ତେଲ ପକାଇଲି। ପକାଇକି ସେଥିରେ ମାଛ ଗୁଡ଼ିକ ପକାଇଦେଲି। ପକାଇକି ତାକୁ ଗୋଟେ ପ୍ଲେଟ୍ରେ ଘୋଡ଼େଇ ଦେଲି। ଯଦି ଆପଣ ଚାହିଁବେ ତେଲ ପକାଇ ପାରିବେ, ନହେଲେ ଖାଲି କଡ଼େଇରେ ମଧ୍ୟ ମାଛକୁ ଭାଜି ପାରିବେ। ଷ୍ଟିମ୍ରେ କଲେ ବି ଆହୁରି ଭଲ ହେବ। ଦେଖନ୍ତୁ, ବର୍ତ୍ତମାନ ମାଛ ଗୋଟେ ସାଇଡ଼୍ ହେଇସାରିଲା ପରେ ତାକୁ ଓଲଟେଇ ଦେଇକି ପୁଣି ଆର ପଟଟା ଘୋଡ଼େଇକି ଭାଜିଦେଲି। ବର୍ତ୍ତମାନ ଆମର ମାଛ ଭଜା ସରିଗଲା। ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିକି ଥଣ୍ଡା କରିଦେଲି। ମାଛ ଥଣ୍ଡା ହେଇସାରିଲା ପରେ ଆଉ ଗୋଟେ ପ୍ଲେଟ୍ ନେଇଗଲି। ସେଇ ପ୍ଲେଟ୍ରେ ମାଛର କଣ୍ଟା ଗୁଡ଼ିକ ଭଲ ଭାବରେ କାଢ଼ିଦେଲି। ଯେହେତୁ ମାଛର କଣ୍ଟା ଗୁଡ଼ିକ କାଢ଼ିବାକୁ ପଡ଼ିବ, ଆମେ ଟିକେ ବଡ଼ ସାଇଜ୍ର ମାଛ ନେଲେ ଆଉ ପେଟ ପିସ୍ ନେଲେ ଭଲ ଭାବରେ ଏଇଟା କରିପାରିବା। ମାଛର କଣ୍ଟା ଗୁଡ଼ିକ କାଢ଼ି ସାରିଲା ପରେ ସେଥିରେ 2 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର, 2 ଚାମଚ ବେସନ, 2 ଚାମଚ ମଇଦା, 1 ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, ଯେତିକି ଆପଣ ଖାଇବେ ସେଇ ହିସାବରେ ଲଙ୍କାଗୁଣ୍ଡ। ମୁଁ ଏଠି 1 ଚାମଚ ଟିକେ କମ୍ ଲଙ୍କାଗୁଣ୍ଡ ନେଇଛି। ଅଦା ରସୁଣ ପେଷ୍ଟ 1 ଚାମଚ, ଦହି 2 ଚାମଚ, 1 ପିଞ୍ଚ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ତାପରେ ତାକୁ ମୁଁ ଭଲ ଭାବରେ ଗୋଳେଇ ଦେଲି। ତାପରେ କଡ଼େଇ ବସେଇକି ତେଲ ପକାଇଦେଲି। କଡ଼େଇରେ ତେଲ ଗରମ ହେଲା ଭିତରେ ୟାକୁ ଭଲ ଭାବରେ ଗୋଳେଇ ଦେଇକି ଏଇଭଳି ଭାବରେ ଛୋଟ ଛୋଟ ବଲ୍ କରିକି ତାକୁ ମୁଁ ଗୋଟେ ପରେ ଗୋଟେ କଡ଼େଇରେ ଛାଣିଲି। ବର୍ତ୍ତମାନ ବଲ୍ ଗୁଡ଼ିକ ମୋର ହେଇଗଲାଣି। ଏବେ ଗୋଟେ ପ୍ଲେଟ୍ରେ କିଛି ଭୃଷଙ୍ଗ ପତ୍ର, 8ରୁ 10 କୋଲା ରସୁଣ, 1 ଇଞ୍ଚର ଅଦା, 3 4ଟା କଞ୍ଚା ଲଙ୍କା, ଗୋଟେ ବଡ଼ ଟମାଟୋ। ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ପୁରା ଲମ୍ବା ଲମ୍ବା କରି କାଟିକି ରଖିଦେଲି। ଗୋଟେ ବାଉଲ୍ ନେଇଗଲି। ସେଥିରେ 1 ଚାମଚ ଚିଲି ସସ୍, 1 ଚାମଚ ସୋୟା ସସ୍, 2ରୁ 3 ଚାମଚ ଟମାଟୋ ସସ୍, 2 ଚାମଚ ଦହି ଆଉ ହାଫ୍ ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଇକି ସେଥିରେ ପାଣି ଏଡ଼୍ କରିକି ଗୋଟେ ପତଳା ଘୋଳ ତିଆରି କରିକି ରଖିଦେଲି। ଏଇଟା ଆମେ ସସ୍, ଏସବୁ ସସ୍କୁ ଆମେ ସେଥିରେ ପକାଇକି ତାକୁ ଗୋଟେ ଗ୍ରେଭି କରିବା। ଦେଖନ୍ତୁ, ଏଇଭଳିଆ ପାଣି ପକାଇକି ଗୋଟେ ଗୋଳେଇକି ମୁଁ ରଖିଦେଲି। ବର୍ତ୍ତମାନ ଆମର ପେଷ୍ଟଟା ତିଆରି ହେଇଗଲା। ଏବେ ମୁଁ କଡ଼େଇ ବସେଇଲି। କଡ଼େଇରେ 2 ଚାମଚ ତେଲ ପକାଇଲି। ତେଲ ପକାଇ ସାରିଲା ପରେ ତେଲ ଟିକେ ଯେତେବେଳେ ଗରମ ହେଇ ଆସିଲା, ସେଥିରେ ଭୃଷଙ୍ଗ ପତ୍ର ପକାଇଦେଲି। ତାପରେ ସେଥିରେ ଯେଉଁ କଟା ହେଇଥିବା ରସୁଣ, ଅଦା, କଞ୍ଚା ଲଙ୍କା ତାକୁ ପକାଇକି ତାକୁ ଟିକେ 1ରୁ 2 ମିନିଟ୍ ଟିକେ ଭଲସେ ଭାଜିଦେଲି। ଦେଖନ୍ତୁ, ଭଜା ହେଇସାରିଲା ପରେ ଯେଉଁ କଟା ହେଇଥିବା ଟମାଟୋ ସେଥିରେ ପକାଇକି ଆଉ ଟିକେ ଭଲ ଭାବରେ ଭାଜିଦେଲି। ଟମାଟୋ ଟିକେ ନରମ ହେଇ ଆସିଲା ପରେ ସେଥିରେ ଯେଉଁ ମୁଁ ପେଷ୍ଟଟା ବନେଇଥିଲି ସସ୍ର, ତାକୁ ପକାଇଦେଲି ଆଉ ଅଳ୍ପ ଟିକେ ଲୁଣ ସେଥିରେ ମୁଁ ପକାଇଦେଲି। ବର୍ତ୍ତମାନ ଆମର ସସ୍ଟା ଫୁଟି ଆସିଲାଣି। ସେଥିରେ ମୁଁ ଯେଉଁ ବଲ୍ ଗୁଡ଼ାକ କରିକି ରଖିଥିଲି ମାଛର, ତାକୁ ପକାଇକି ତାକୁ 2ରୁ 3 ମିନିଟ୍ ଟିକେ ଫୁଟିବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, ବର୍ତ୍ତମାନ 2ରୁ 3 ମିନିଟ୍ ହେଇଗଲା। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ପ୍ରସ୍ତୁତ ହେଇଗଲା ଆମର ଖଟ୍ଟାମିଠା ଚଟପଟା ଫିସ୍ ବଲ୍ର ରେସିପି। ୟାକୁ ଆପଣ ଭାତ ସହିତ, ରୁଟି ସହିତ, ନାନ୍ ସହିତ ଖାଇପାରିବେ କିମ୍ବା ସ୍ନାକ୍ସରେ ମଧ୍ୟ ଖାଇପାରିବେ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଲା, ତେବେ ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.